ନିର୍ମଳଝର ଠାରେ ଅମାନିଆ ମୋଟରସାଇକେଲ ଚାଳକଙ୍କୁ ସାବାଡ଼ କରିବା ପାଇଁ ପୋଲିସର ଅଭିଯାନ। 20ରୁ ଉର୍ଦ୍ଧ୍ୱ ବାଇକ୍ର କଟିଲା ଚାଲାଣ। ନିର୍ମଳଝର ଠାରେ ଅମାନିଆ ମୋଟରସାଇକେଲ ଚାଳକଙ୍କୁ ସାବାଡ଼ କରିବା ପାଇଁ ଖଲିକୋଟ ପୋଲିସ ଆଜିଠାରୁ ଅଭିଯାନ ଆରମ୍ଭ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ବାଇକ୍ର ଚାଲାଣ କଟାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଥାନା ଅଞ୍ଚଳରେ ଅମାନିଆ ମୋଟରସାଇକେଲ ଚାଳକଙ୍କୁ ସାବାଡ଼ କରିବା ପାଇଁ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଆଜି ଅର୍ଥାତ୍ ବୁଧବାର ଅପରାହ୍ନ 4ଟା ସମୟରେ ଏସ୍ଆଇ ପ୍ରିୟଙ୍କା ସାହୁ, କନେଷ୍ଟବଳ ଲକ୍ଷ୍ମୀ କୁମାରୀ ମିଶ୍ର, ସୁକାନ୍ତ ନାୟକ, ମୋହନ ରାଉତ ପ୍ରମୁଖ ନିର୍ମଳଝରଠାରେ ଜୋରଦାର ଚେକିଂ କରିବା ସହ ସ୍ପିଡ୍ ଡ୍ରାଇଭିଂ, ଟ୍ରିପଲ୍ ଡ୍ରାଇଭିଂ ଓ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କ ସହ 20ରୁ ଉର୍ଦ୍ଧ୍ୱ ବାଇକ୍ର 20,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚାଲାଣ କଟାଯାଇଥିବା ଆଜି ରାତି 8:30 ସମୟରେ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେବା ସହ ଅମାନିଆ ବାଇକ୍ ଚାଳକମାନଙ୍କୁ ସାବାଡ଼ କରିବା ପାଇଁ ଆଗକୁ ଏଭଳି ଅଭିଯାନ ଜାରି ରହିବ ବୋଲି କହିଛନ୍ତି।